ଉତ୍କଳ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। ପାଇକେରାପୁର ଠାରେ ମିଶନସଶକ୍ତି ସମାବେଶ। ବିଜେଡି ସରକାର ଏବଂ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରିପାରିଛି ବୋଲି ମନ୍ତ୍ରୀ ପ୍ରତାପ ଜେନା ଆହ୍ୱାନ ଦେଇଥିଲେ। ପାଇକେରାପୁର ପଞ୍ଚାୟତ ସମ୍ମୁଖରେ ମିଶନସଶକ୍ତି ପକ୍ଷରୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସିଡିପିଓ ପ୍ରମୋଦିନୀ ଦାସ ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ଶକ୍ତିର ପରାକାଷ୍ଠା ଏବଂ ସେମାନଙ୍କ ପ୍ରତି ଆମର ସମ୍ମାନ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଉଥିବା ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ପାଇଁ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କର ଭାଗିଦାରୀ ସବୁବେଳେ ପ୍ରଶଂସନୀୟ ବୋଲି ମନ୍ତ୍ରୀ କହିଥିଲେ। ମିଶନସଶକ୍ତି ଜରିଆରେ ବିକାଶର ନୂଆ ରାହା ସୃଷ୍ଟି ସମ୍ଭବ। ବିଜେଡି ସରକାର ସବୁବେଳେ ଏ କ୍ଷେତ୍ରରେ ଜୋର ଦେଇ ଆସୁଥିବାରୁ ଆଜି ଏହାର ସୁଫଳ ସବୁଠି ଦେଖିବାକୁ ମିଳିଛି ବୋଲି ମନ୍ତ୍ରୀ କହିଥିଲେ। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ରାଜକିଶୋର ଜେନା, ଉମାଶଙ୍କର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ଅନୁସୟା ବେହେରା, ସଂଗଠକ ନିରଞ୍ଜନ ପ୍ରଧାନ, ଯୁବ ସଭାପତି ଶରତ ମହାପାତ୍ର, ସରପଞ୍ଚ ବାବାଜୀ ଚରଣ ଦାସ, ସମିତି ସଭ୍ୟ ନଳିନୀ ମଲ୍ଲିକ, ମହିଳା ଫେଡେରେସନ ସଭାପତି ସୁକାନ୍ତି ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ବିଜେଡ଼ିର ବହୁ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।
ଖୁସିର କଥା କି ଆମେ ପାଇକେରାପୁର ଗ୍ରାମ ପଞ୍ଚାୟତରେ କିଛି ପ୍ରକଳ୍ପକୁ ଲୋକାର୍ପିତ କରିବା ସହିତ ଆମେ ପାଇକେରାପୁର ପଞ୍ଚାୟତରେ ଆମେ ମହିଳାମାନଙ୍କ ସହିତ, SHG ମା ଆଉ ଭଉଣୀମାନଙ୍କ ସହିତ ଗୋଟିଏ ଆଲୋଚନାର ବ୍ୟବସ୍ଥା କରିଥିଲୁ। ସମୀକ୍ଷା ହେଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆମେ ସଚେତନ କରେଇଥିଲୁ।